ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସବୁ ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ତ ଆଜି ମଧ୍ୟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହା ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ଏବଂ ଏଥିରେ ପଦବୀ ରହିଛି ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ANM nursing ପାଇଁ। ଯେଉଁ ଷ୍ଟାଫ୍ ନର୍ସ ପଦବୀ ରହିଛି, ତ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପାଇଁ ରହିଛି। ତ ମୋଟରେ ଏଥିରେ ସାତ ପ୍ରକାରର ପଦବୀ ରହିଛି। ତେଣୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରିବେ। ଯଦି ଆପଣ ନର୍ସିଂ କୋର୍ସ କରିନାହାନ୍ତି, ତାହେଲେ ଆପଣ ଭାବୁଥିବେ ଏ ଭିଡ଼ିଓ ମୁଁ କ'ଣ ପାଇଁ ଦେଖିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଆପଣଙ୍କର କେହି ଯଦି ସାଙ୍ଗସାଥି କିମ୍ବା ରିଲେଟିଭ୍ସ ଯଦି ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆପଣ ସେମାନଙ୍କୁ ଇନଫର୍ମେସନ୍ ଦେଇପାରିବେ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା, ଡିଟେଲ୍ସ ଦେଖିବା କ'ଣ କ'ଣ ରହିଛି। ଆଉ ହଁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ୱେବସାଇଟ୍ର, ଆପଣ ମଧ୍ୟ ଭିଜିଟ୍ କରିକି ସବୁକିଛି ଦେଖିପାରିବେ। ଆଉ ଯେଉଁମାନେ ଆମର ନୂଆ ଅତିଥି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ। ଫଳରେ କ'ଣ ହେବ, ଆଗକୁ ଏମିତି ଏମିତି ନୂଆ ନୂଆ ଜବ୍ ଯାହା ବି ଆସିବ, ତାର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଲାଇକ୍ ଦେଖନ୍ତୁ। ଆଜି ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ହେଲେ ଲାଇକ୍ କରିବେ, ଇଚ୍ଛା ହେଲେ ସେୟାର କରିବେ। ଲାଇକ୍ ସେୟାର କଥା ଜମାରୁ ବି କହିବିନି। ତ ବିନା ଟାଇମ୍ ୱେଷ୍ଟ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଯଦି ଏଥିପାଇଁ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଗଜପତି ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଯେଉଁ ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ, ତ ତା ଅଣ୍ଡରରେ ଆପଣ ନିଯୁକ୍ତି ପାଇବେ ଗଜପତି ଜିଲ୍ଲାରେ। ତ ପଦବୀ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ପଦବୀ ରହିଛି ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ANM ପାଇଁ। ତ ବିଭିନ୍ନ ୟୁନିଟ୍ ପାଇଁ ରହିଛି, ଯେମିତିକି SNCU, NHM, NUHM, DEIC। ତ ଏମିତି ବିଭିନ୍ନ ୟୁନିଟ୍ ପାଇଁ ଷ୍ଟାଫ୍ ନର୍ସ ପଦ ଦରକାର ହେଉଛି। SNCU ମତଲବ Sick Newborn Care Unit, NHM, PIP, National Health Mission, PIP ମତଲବ ପର୍ସନାଲ ଇଞ୍ଜୁରି ପ୍ରୋଟେକ୍ସନ୍। ତାପରେ ରହିଛି DEIC, District Early Intervention Centre। ତ ଏମିତି ସବୁ ରହିଛି, ସବୁ ଏଇ ୟୁନିଟ୍ ପାଇଁ ଯାହାକି ଷ୍ଟାଫ୍ ନର୍ସ ପଦବୀ ଦରକାର ହେଉଛି। ତ ପ୍ରଥମ କଥା ଯଦି କହିବା, ଷ୍ଟାଫ୍ ନର୍ସ ଯେଉଁ SNCU, ଏଥିପାଇଁ ପଦବୀ ରହିଛି 12ଟି। ଷ୍ଟାଫ୍ ନର୍ସ NHM PIP ପାଇଁ ରହିଛି 19ଟି। ଷ୍ଟାଫ୍ ନର୍ସ NUHM ପାଇଁ ରହିଛି ଦୁଇଟି। ଷ୍ଟାଫ୍ ନର୍ସ DEIC ପାଇଁ ରହିଛି ଦୁଇଟି। ଷ୍ଟାଫ୍ ନର୍ସ KMC ପାଇଁ ରହିଛି ଚାରୋଟି। ତାପରେ ଅଛି ଲ୍ୟାବ୍ ଟେକ୍ନିସିଆନ୍ RNTCP ପାଇଁ ରହିଛି ଦୁଇଟି। ଦେନ୍ ଅଛି ANM NUHM, ତ ଏଥିପାଇଁ ରହିଛି ଗୋଟିଏ। ତ ବହୁତ ଗୁଡ଼ାଏ ପଦବୀ ରହିଛି। ତ ମୋଟରେ 42, 42ଟି ପଦବୀ ରହିଛି। ତେଣୁ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ପୋଷ୍ଟାଲ ଜରିଆରେ, ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଆପଣ ପ୍ରାଇଭେଟ୍ କୋରିଅରରେ ମଧ୍ୟ ଏହାକୁ ପଠାଇ ପାରିବେ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି, କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଆପ୍ଲାଏ କରିବା ପାଇଁ ଏଠି ମଧ୍ୟ ଆଡ୍ରେସ୍ ରହିଛି, the Chief District Medical and Public Health Officer cum District Mission Director, Gajapati, 8 PO Paralakhemundi, District Gajapati, pin ରହିଛି 761200। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟସକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତା ସହିତ ଆବେଦନ କରିବାର ଶେଷ ତାରିଖ ରହିଛି 7/1/2019, ଅର୍ଥାତ୍ 7/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ରିଜେକ୍ଟ କରିଦେବେ। ତାପରେ ରହିଛି କ୍ୱାଲିଫିକେସନ୍, ଏଜ୍, ସାଲାରୀ। ତ କ୍ୱାଲିଫିକେସନ୍ କଥା ଯଦି କହିବା, ପ୍ରଥମେ ଅଛି ଷ୍ଟାଫ୍ ନର୍ସ। ଯେଉଁ ବିଭିନ୍ନ ପ୍ରକାର ୟୁନିଟ୍ ରହିଛି, ତ ସମସ୍ତ ୟୁନିଟ୍ ପାଇଁ ଯେଉଁ ଷ୍ଟାଫ୍ ନର୍ସ ଦରକାର ପଡ଼ୁଛି, ସେଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ ନିହାତି ଭାବରେ ଯେଉଁ ରହିଛି ଆମର GNM କିମ୍ବା BSc nursing, GNM, General Nursing and Midwives କିମ୍ବା BSc nursing। ତ ଏଇ ଭିତରୁ ଆପଣଙ୍କୁ ନିହାତି ଭାବରେ ଗୋଟିଏ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି ଏଇ ଭିତରୁ ଗୋଟିଏ ବି ନର୍ସିଂ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲିଂରେ ଆପଣଙ୍କ ନାଁ ନିହାତି ଭାବରେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ତା ସହିତ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ, ଯାହାକି 1/12/2018 ସୁଦ୍ଧା। ଏବଂ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଆଉ ଏଥିପାଇଁ ସାଲାରୀ ରହିଛି ₹12,360 ପର ମନ୍ଥ। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଦେନ୍ ରହିଛି ଲ୍ୟାବ୍ ଟେକ୍ନିସିଆନ୍ RNTCP। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ DMLT କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। DMLT, Diploma in Medical Laboratory Technology course ଯେଉଁ ରହିଛି, ତ ସେଇ କୋର୍ସକୁ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆଉ ଏଥିପାଇଁ ମଧ୍ୟ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/12/2018 ସୁଦ୍ଧା। ଆ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସାଲାରୀ ରହିଛି ଏଥିପାଇଁ।
₹9,350 ପର ମନ୍ଥ, ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଦେନ୍ ରହିଛି ANM NUHM ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ANM nursing କରିଥିବା ଦରକାର। ଆପଣ ଯଦି ANM nursing କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲିଂରେ ଆପଣଙ୍କ ନାଁ ନିହାତି ଭାବରେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଆପଣମାନେ ଜାଣିଛନ୍ତି, ଯେହେତୁ ANMକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ କରିପାରନ୍ତି। ତା ସହିତ ଆପଣଙ୍କର ନିହାତି ଭାବରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଆପଣ ଯେଉଁ ଓଡ଼ିଶା ନର୍ସିଂ କାଉନସିଲିଂରେ ରେଜିଷ୍ଟର କରିଥିବେ, ଯେଉଁ ସାର୍ଟିଫିକେଟ୍ ପାଇଥିବେ, ତା'ର ଭ୍ୟାଲିଡ଼ିଟି ଥିବା ଦରକାର। ଆଉ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ। 1/12/2018 ସୁଦ୍ଧା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ସାଲାରୀ ରହିଛି ₹9,470 ପର ମନ୍ଥ। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଆପଣ ଯେଉଁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ପ୍ରଥମତଃ ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କୁ ମିଳିଯିବ, ତାଙ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ କପି ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ରେ ଲଗାଇଦେବେ ଆଉ ଗୋଟେ ଆଟାଚ୍ କରିଦେବେ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣ ଯେଉଁ ଓଡ଼ିଶା ନର୍ସିଂ କାଉନସିଲିଂରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସୋ ସେଇ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆଉ ଯାହା ବି ଏନି ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ ଏବଂ ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ପ୍ରଥମେ ରହିଛି କ୍ୟାରିୟର ଆସେସମେଣ୍ଟ। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ଏକାଡେମିକ୍ ଇୟର ମାର୍କ ରହିଛି, ତ 10th, nursing, +2 ଯାହା ବି ଆପଣଙ୍କର ସବୁ ଅଛି, ଯେଉଁ ପଢ଼ିଛନ୍ତି, ତାର କ୍ୟାରିୟର ଆସେସମେଣ୍ଟକୁ ନେଇକି ସେମାନେ ଗୋଟେ ସର୍ଟ ଲିଷ୍ଟ ପ୍ରିପେୟାର କରିବେ ମାର୍କକୁ ନେଇକି। ଦେନ୍ ଆପଣଙ୍କର ଗୋଟେ ଟେଷ୍ଟ ହେବ, ଯାହାକି CBST ନର୍ସିଂକୁ ନେଇକି କିମ୍ବା ଆପଣଙ୍କ ଟ୍ରେଡ଼କୁ ନେଇକି, ଯାହାକି କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ଗୋଟେ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି official advertisement click here, official website click here। ଆପଣ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ ଏବଂ ସେଠି ଆପଣ ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ରେ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେଣୁ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।